ଜୟ ଶ୍ରୀକୃଷ୍ଣ। ନମସ୍କାର ବନ୍ଧୁଗଣ, ମୁଁ ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରାଶିଫଳ କହିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ଆଜି 25 ଅଗଷ୍ଟ 2025, ସୋମବାର। ଆଜି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି ରହିବ, ଆସନ୍ତୁ ଜାଣିବା। ମେଷ ରାଶିର ବ୍ୟକ୍ତିବିଶେଷମାନେ ସବୁ କାମରେ ପଛେଇ ରହିବେ। ଶରୀର ବେଳେବେଳେ ଅସୁସ୍ଥ ରହିବ। ଚାକିରିରେ ବ୍ୟସ୍ତତା ବୃଦ୍ଧି ଓ ବୃତ୍ତିରେ କୁକାର୍ଯ୍ୟ କରି ଅସଫଳ ହେବେ। ଦୁର୍ନୀତି ପ୍ରତି ସତର୍କ ରୁହନ୍ତୁ। ପାରିବାରିକ ପ୍ରତାରଣା ସୃଷ୍ଟି ହେବ। ବିଳାସ ବ୍ୟସନ ଠାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। କର୍ମକ୍ଷେତ୍ରରେ ମନ୍ଥରତା ଦେଖାଦେବ। ଆୟ ବ୍ୟୟ ସମାନ ରହିବ। ଚାକିରିରେ ଦ୍ୱିଧାରେ ପଡ଼ିବେ। ବୃତ୍ତିରେ ଲାଭବାନ ହେବେ। ପାରିବାରିକ ସୁସ୍ଥ ବାତାବରଣ ରହିବ। ପ୍ରତିଯୋଗିତାରେ ସଫଳତା ଲାଭ ହେବ। ବନ୍ଧୁଙ୍କ ସହ ଦୂରଯାତ୍ରା କରିପାରନ୍ତି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ସବୁବେଳେ କାର୍ଯ୍ୟବ୍ୟସ୍ତ ରହିବେ। ଆୟ ଖୁବ୍ ଭଲ ହେବ। ଚାକିରିରେ ପଦମର୍ଯ୍ୟାଦା ବୃଦ୍ଧି ହେବ। ବୃତ୍ତିରେ ଲାଭବାନ ହେବେ। ପାରିବାରିକ ଶାନ୍ତି ମିଳିବ। ନାରୀମାନେ ସମୃଦ୍ଧି। ଭୂସମ୍ପତ୍ତିକୁ କେନ୍ଦ୍ର କରି ମୋକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। କାର୍ଯ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ। ଆୟ ବୃଦ୍ଧି, ଈଶ୍ୱର ପୂଜା, ପ୍ରୀତି ବୃଦ୍ଧି, ଆମୋଦ ପ୍ରମୋଦ, ଚାକିରିରେ ସମ୍ମାନ ଓ ବୃତ୍ତିରେ ଉନ୍ନତି କରିବେ। ପରିବାରରେ ଉତ୍ସାହ ବୃଦ୍ଧି ଓ ପିଲାମାନେ ପାଠପଢ଼ାରେ ଆଗେଇ ଯିବେ। ରାଜନୀତିରେ ଜନକଲ୍ୟାଣ କରି ପ୍ରଶଂସିତ ହେବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। କର୍ମରେ ସମସ୍ୟା, ଅସୁସ୍ଥତା, ଅନୁଶୋଚନା, ଆଘାତ ଓ ଚାକିରିରେ ଅସ୍ଥିରତା ଦେଖାଦେବ। ବୃତ୍ତିରେ ହତାଶ ହୁଅନ୍ତୁ ନାହିଁ। ପାରିବାରିକ କ୍ଷୋଭ ଜାଗ୍ରତ ହେବ। ଦ୍ୱିତୀୟାର୍ଦ୍ଧରେ ଅନେକ ସମସ୍ୟାର ସରଳ ସମାଧାନ ହେବ। ବାଦ ବିବାଦ ପ୍ରତି ସଚେତନ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। କାର୍ଯ୍ୟରେ ସଫଳତା, ବନ୍ଧୁ ସହଯୋଗ, ଯାତ୍ରାରେ ବିଜୟ, ଭ୍ରମଣ ସୁଖ ଓ ଦ୍ରବ୍ୟ ଲାଭ ଯୋଗ ରହେ। ବୃତ୍ତିରେ ଶ୍ରମ ବୃଦ୍ଧି, ଦୁର୍ଘଟଣାର ଭୟ ରହେ। ଅଭାବ ଦୂରେଇବାକୁ ଯାଇ ଧାର କରଜ କରିପାରନ୍ତି। ଅନେକ ସମସ୍ୟାର ସରଳ ଉପଚାର ପାଇବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। କାର୍ଯ୍ୟରେ ବିଳମ୍ବ ଘଟିବ। ମନରେ ଭୟ ସଞ୍ଚାର ହେବ। ଆୟ ବ୍ୟୟ ସମାନ ରହିବ। ଚାକିରିରେ ଉଦାସୀନ ହେବେ। ବୃତ୍ତିରେ ଚିନ୍ତା ଗ୍ରାସ କରିବ। ଦାମ୍ପତ୍ୟ ସୁଖ ପାଇବେ। ବିଦ୍ୟାର୍ଥୀ ଶିକ୍ଷାରେ ଅବନତ ହେବେ। ନିକଟସ୍ଥ ବ୍ୟକ୍ତି ଦ୍ୱାରା ସମସ୍ୟା ସମାଧାନ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଭାବପ୍ରବଣରେ ଅନ୍ୟ ଦ୍ୱାରା ପ୍ରଭାବିତ ହେବେ। ବିଭିନ୍ନ ଆଶା ଓ ଆଶଙ୍କାରେ ସମସ୍ତ କାର୍ଯ୍ୟକୁ ସଂକୁଚିତ କରିପାରନ୍ତି। ନିକଟ ଅତୀତରେ ସୃଷ୍ଟି କେତେଗୁଡ଼ିଏ ପରିସ୍ଥିତିର ସମାଧାନ ହେବ। ପାରିବାରିକ ବ୍ୟୟ ବୃଦ୍ଧି ବିରକ୍ତି ପ୍ରକାଶ କରିବ। ନେତୃତ୍ୱ ବଜାୟ ରଖିବେ। ଏବେ ଆସନ୍ତୁ ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ଚିନ୍ତିତ ରହିବେ। ଆୟ ବୃଦ୍ଧି, ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ଚାକିରିରେ ଲାଭବାନ, ସଫଳତା ମିଳିବ। ପାରିବାରିକ ସୁଖ ଶାନ୍ତି ମିଳିବ। ପିଲାମାନେ ପାଠପଢ଼ାରେ ଶୁଭଫଳ ପାଇବେ। ଆକସ୍ମିକ ଅଭାବ ଦେଖାଦେବ। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ସବୁ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବ। ଦକ୍ଷତାର ସହ କାର୍ଯ୍ୟ କରିଚାଲିବେ। ବୃତ୍ତିରେ ଭଲ ଲାଭ ପାଇବେ। ମାଲି ମୋକଦ୍ଦମାରେ ସଫଳତା ଲାଭ କରିପାରନ୍ତି। ବିଦ୍ୟାର୍ଥୀମାନେ ପ୍ରତିଯୋଗିତାରେ ଉଚ୍ଚ ଫଳ ପାଇବେ। ମନ ପ୍ରଫୁଲ୍ଲ ରହିବ। କଠିନ ପରିଶ୍ରମ ଆବଶ୍ୟକ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। କାର୍ଯ୍ୟରେ ସଫଳ, ଚାକିରିରେ ସୁସ୍ଥ ବାତାବରଣ ଦେଖାଦେବ। ବ୍ୟବସାୟରେ ଲାଭବାନ, ପାରିବାରିକ ସୌଖ୍ୟ ଲାଭ ହେବ। ନାରୀମାନେ କାର୍ଯ୍ୟସିଦ୍ଧି କରିବେ। ପିଲାମାନେ ଶିକ୍ଷାରେ ମଧ୍ୟମ ଫଳ ପାଇବେ। ବନ୍ଧୁ ମିଳନ ଓ ନୂତନ ଅତିଥିଙ୍କ ଆଗମନ ହେବ। ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। କର୍ମରେ ଅସ୍ଥିରତା ସୃଷ୍ଟି, ଆୟ ସମସ୍ୟା ବୃଦ୍ଧି ଓ ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବାକୁ ଯାଇ ଚିନ୍ତା ବୃଦ୍ଧି ହେବ। ଆକସ୍ମିକ ଧନଲାଭ ଯୋଗ ଓ ସାମାଜିକ ପ୍ରତିଷ୍ଠା ଲାଭ କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। ଏହି ଥିଲା ଆଜିର ଦୈନିକ ରାଶିଫଳ। ଯଦି ଆପଣମାନେ ନିଜର ଖରାପ ଗ୍ରହମାନଙ୍କ ପାଇଁ ସହଜ ଓ ସରଳ ସମାଧାନ ଚାହୁଁଛନ୍ତି, ତେବେ ଜାତକ ପରୀକ୍ଷା କରିପାରିବେ। ଜାତକ ପରୀକ୍ଷା କରିବା ପାଇଁ ଆପଣ ନିଜର ଜନ୍ମସ୍ଥାନ, ଜନ୍ମ ତାରିଖ ଓ ଜନ୍ମ ସମୟକୁ ଆମର ହ୍ୱାଟ୍ସଆପ୍ ନମ୍ବର 7609823331ରେ ମେସେଜ୍ କରିପାରିବେ। ମାତ୍ର 200 ଟଙ୍କାରେ ଆପଣ ଗୋଟିଏ ପ୍ରଶ୍ନର ଉତ୍ତର, ସମାଧାନ ଓ ପ୍ରତିକାର ପାଇପାରିବେ। ଧନ୍ୟବାଦ।